ଗତ 24 ତାରିଖ ଶୁକ୍ରବାର କଟକର ମୁଣ୍ଡୁଳିଠାରେ ମହାନଦୀରେ ପାଣି ସୁଅରେ ପଡ଼ିଯାଇଥିବା ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ସତତ ଚେଷ୍ଟା ଜାରି ରଖିଥିଲା। ସେହି ଉଦ୍ଧାରକାରୀ ଦଳ ସହିତ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପାଣି ଭଉଁରୀରେ ପଡ଼ିଯାଇଥିଲେ। ଉଦ୍ଧାର ପରେ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଆଉ ମଧ୍ୟ ଓଡ୍ରାଫ୍ ଟିମ୍ର ସିପାହୀ ସୀତାରାମ ମୁର୍ମୁ ମୃତ୍ୟୁବରଣ କରିଥିଲେ। ସେହି ମହାନ ଆତ୍ମାକୁ ସାରା ଓଡ଼ିଶା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରସ୍ରୋତା ପ୍ରେସ୍ କ୍ଲବ ତରଫରୁ ପ୍ରୀତିପୁର ବଜାରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଖରସ୍ରୋତା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଶେଷରେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟାଳୟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା ଓ ଏକ ଶୋକସଭାର ଆୟୋଜନ କରାଯାଇ ସ୍ୱର୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖରସ୍ରୋତା ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଯଥା ବିଶ୍ୱଜିତ ସାମଲ, ରାଣା ପ୍ରତାପ ମହାପାତ୍ର, କୈଳାସ ଜେନା, ଲତିଫ ଓଝା, ରତିଲାଲ ଭୂୟାଁ, ମନୋଜ କୁମାର ସାହୁ, ରମାଲାଲ ଭୂୟାଁ, ସୁଭାଶିଷ ଦାସ, ସୁକୁମାର ମିଶ୍ର, ଉପେନ୍ଦ୍ର ଧଳ, ଚିତ୍ତରଞ୍ଜନ ପାଗଳ ଇତ୍ୟାଦି ସାମ୍ବାଦିକମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
Audio Jungle.